ଚାଷୀ ଆନ୍ଦୋଳନର ଗୁରୁତ୍ୱ ବଢ଼ିଛି ଯେତେବେଳେ ବିଦେଶରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦେଶର ଆନ୍ଦୋଳନ, କିନ୍ତୁ ବିଦେଶରେ ଚର୍ଚ୍ଚା। ଅନ୍ତର୍ଜାତୀୟ ସ୍ତରରେ ଏହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି, ଯାହା ଭାରତବର୍ଷର ରାଜନୀତିକୁ ପ୍ରଭାବିତ କରୁଛି। ଚାଷୀ ଆନ୍ଦୋଳନକୁ ବିଦେଶୀ ସମର୍ଥନ ମିଳିବା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୋଦି ସରକାର। ଚାଷୀ ଆନ୍ଦୋଳନରେ ବିଦେଶୀ ଟିପ୍ପଣୀକୁ ବରଦାସ୍ତ କରାଯିବ ନାହିଁ ବୋଲି ସିଧାସଳଖ କହିଛି ବୈଦେଶିକ ମନ୍ତ୍ରାଳୟ। ଏପରିକି ବିଦେଶୀ ଭାରତରେ ନିଜ ଏଜେଣ୍ଡା ଚଲାନ୍ତୁ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଦର୍ଶକ ବନ୍ଧୁ, କି ପ୍ରକାରର ମନ୍ତବ୍ୟ ଆସିଲା ଯାହାକୁ ନେଇ ଚିନ୍ତା ବଢ଼ୁଛି, ଏହାର ପୃଷ୍ଠଭୂମି ସମ୍ପର୍କରେ ଆମେ ଆଲୋଚନା କରିବା। ଅନ୍ତର୍ଜାତୀୟ ସ୍ତରରେ ସାରା ପୃଥିବୀରେ ରିହାନାଙ୍କର ନାଁ ବେଶ ପରିଚିତ ଜଣେ ପପଷ୍ଟାର ଭାବରେ। ରିହାନା, ଯାହାଙ୍କର ଲକ୍ଷ ଲକ୍ଷ ଫଲୋଅର ଅଛନ୍ତି ସୋସିଆଲ ମିଡ଼ିଆରେ, ଯିଏ ଜଣେ ସଙ୍ଗୀତଜ୍ଞ। ଆଉ ଜଣେ ହେଉଛନ୍ତି କ୍ଲାଇମେଟ୍ ଚେଞ୍ଜ ଆକ୍ଟିଭିଷ୍ଟ, ଯିଏ ପରିବେଶକୁ ନେଇ ନିଜର ଆକ୍ଟିଭିଜିମ୍ ଚଲେଇଛନ୍ତି, ଗ୍ରେଟା ଥନବର୍ଗ। ଆମେରିକା ଆଉ ୟୁରୋପରେ ଯେତେବେଳେ ଆଲୋଚନା ପାଇଁ ଖୋରାକ ଯୋଗାଇଛି ଏହି ଚାଷୀ ଆନ୍ଦୋଳନ, ଆନ୍ଦୋଳନ ସପକ୍ଷରେ ବୟାନ ଦେବା ପରେ ଭାରତ ସରକାର କହିଛନ୍ତି, ଏକ ଛୋଟ ଗୋଷ୍ଠୀ ଏଇଭଳି ଆନ୍ଦୋଳନ କରୁଛନ୍ତି ଏବଂ ଏହାକୁ ନେଇ ଅଯଥାରେ ଚର୍ଚ୍ଚା ଚାଲିଛି। ଦୁଇ ଜଣ ଅନ୍ତର୍ଜାତୀୟ ସେଲିବ୍ରିଟି ଯେତେବେଳେ ଟ୍ୱିଟରରେ, ସୋସିଆଲ ମିଡ଼ିଆରେ ମନ୍ତବ୍ୟ ରଖିଛନ୍ତି, ଚାଷୀ ଆନ୍ଦୋଳନ ସପକ୍ଷରେ କହିଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ଭାରତର କୃଷକ ଆନ୍ଦୋଳନକୁ ନେଇ ଆଲୋଚନା ଚାଲିଛି। ସୋସିଆଲ ମିଡ଼ିଆରେ, ଟ୍ୱିଟରରେ ଫାର୍ମର ଜେନୋସାଇଡ୍ ବା ଚାଷୀ ସଂହାର ଏଇଭଳି ଏକ ହ୍ୟାଶଟ୍ୟାଗରେ ଚାଲୁଥିବା ଟ୍ୱିଟର ପୋଷ୍ଟକୁ ବନ୍ଦ କରିବା ପାଇଁ ଭାରତ ସରକାର ଟ୍ୱିଟରକୁ ଚେତାବନୀ ଦେଇଛନ୍ତି। ଚାଷୀ ପ୍ରସଙ୍ଗକୁ ନେଇ ଟ୍ୱିଟର ୱାର ଆହୁରି ତୀବ୍ରତର ହୋଇଥିଲା ଯେତେବେଳେ ପପ୍ ଷ୍ଟାର ରିହାନାଙ୍କର ଟ୍ୱିଟ୍ ଆସିଥିଲା। ଏଥିରେ ସେ ଚାଷୀ ଆନ୍ଦୋଳନ ଆଉ ଇଣ୍ଟରନେଟ୍ ସେବା ବନ୍ଦକୁ ଇସାରା କରି ଲେଖିଥିଲେ, ଆମେ କାହିଁକି ଏ ବିଷୟରେ କଥା ହେଉନାହୁଁ? ରିହାନା ହେଉଛନ୍ତି ଜଣେ ଲୋକପ୍ରିୟ ପପ୍ ଷ୍ଟାର। ତାଙ୍କର ଫଲୋଅର୍ସଙ୍କର ସଂଖ୍ୟା ଟ୍ୱିଟରରେ ହେଉଛି 10 କୋଟି 10 ଲକ୍ଷ, ଯାହା ଅନ୍ୟମାନଙ୍କ ତୁଳନାରେ ବହୁତ ବେଶୀ। କ୍ଲାଇମେଟ୍ ଚେଞ୍ଜ ଆକ୍ଟିଭିଷ୍ଟ ଗ୍ରେଟା ଥନବର୍ଗ ଅନ୍ତର୍ଜାତୀୟ ସ୍ତରରେ ଏକ ଜଣାଶୁଣା ନାଁ। ସେ ମଧ୍ୟ ଚାଷୀ ଆନ୍ଦୋଳନ ସମର୍ଥନରେ ବାହାରି ଲେଖିଛନ୍ତି, ଭାରତର ଚାଷୀଙ୍କର ଏକତା ସହିତ ଆମେ ଅଛୁ। ପରିବେଶକୁ ନେଇ ସ୍ପଷ୍ଟ ଭାବରେ କହୁଥିବା ଏବଂ ବଡ଼ ବଡ଼ ବିଶ୍ୱ ନେତାଙ୍କୁ ଚ୍ୟାଲେଞ୍ଜ କରି ସମସ୍ତଙ୍କର ନଜରକୁ ଆସିଥିଲେ ଗ୍ରେଟା ଥନବର୍ଗ। ପପଷ୍ଟାର ରିହାନା ଚାଷୀ ଆନ୍ଦୋଳନକୁ ନେଇ ଟ୍ୱିଟ୍ କରିବା ପରେ ସେଲିବ୍ରିଟିଙ୍କ ମଧ୍ୟରେ ଜଙ୍ଗଲର ନିଆଁ ଭଳି ଏହା ଖେଳିଯାଇଛି। ଏହାପରେ ଜଣକ ପରେ ଜଣେ ଟ୍ୱିଟ୍ କରିବାରେ ଲାଗିଛନ୍ତି। ବ୍ରିଟିଶ ସାଂସଦ କ୍ଲାଉଡିଆ ୱେବ୍ ଲେଖିଛନ୍ତି, ଏହା ଭାରତୀୟ କୃଷକଙ୍କର ଏକତାକୁ ଦର୍ଶାଉଛି, ଧନ୍ୟବାଦ ରିହାନା। ଏପରି ଏକ ଯୁଗ ଯେବେ ରାଜନୈତିକ ନେତୃତ୍ୱର ଅଭାବ ରହିଛି, ସେହି ସମୟରେ ଅନ୍ୟମାନେ ଆଗକୁ ଆସିବା ପାଇଁ ଆସିଥିବାରୁ ଧନ୍ୟବାଦ। ସେହିପରି ଆମେରିକାର ସାଂସଦ ଜିମ୍ କୋଷ୍ଟା ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି, ଭାରତରେ ଘଟୁଥିବା ଘଟଣା ଚିନ୍ତାଜନକ। ବିଦେଶ ବ୍ୟାପାର ସମିତିର ସଦସ୍ୟ ଭାବେ ମୁଁ ଏହି ଘଟଣା ଉପରେ ନଜର ରଖିଛି। ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ଅଧିକାରକୁ ସବୁ ସ୍ଥାନରେ ସମ୍ମାନ ଦେବା ଆବଶ୍ୟକ। ଆମେରିକୀୟ ଆଇନଜୀବୀ ତଥା ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସଙ୍କ ଝିଆରୀ ମୀନା ହ୍ୟାରିସ୍ କ୍ୟାପିଟାଲ ହିଲ୍ ଘଟଣାକୁ ଦିଲ୍ଲୀ ଆନ୍ଦୋଳନ ସହ ତୁଳନା କରି ଲେଖିଛନ୍ତି, ଯେଉଁଠି ଏକ ମାସ ପୂର୍ବେ ବିଶ୍ୱର ସବୁଠୁ ପୁରୁଣା ଗଣତନ୍ତ୍ର ଉପରେ ଆକ୍ରମଣ ହୋଇଥିଲା, ଏବେ ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶରେ ଗଣତନ୍ତ୍ର ଉପରେ ଆକ୍ରମଣ ହେବା ଦେଖୁଛୁ। ଚାଷୀ ଆନ୍ଦୋଳନ ଉପରେ ସୁରକ୍ଷା କର୍ମୀଙ୍କର କାର୍ଯ୍ୟାନୁଷ୍ଠାନ ଆଉ ଇଣ୍ଟରନେଟ୍ ସେବା ବନ୍ଦ କରିବା ନିନ୍ଦନୀୟ। ଦିଲ୍ଲୀ ଚାଷୀ ଆନ୍ଦୋଳନ ପାଇଁ କରାଯାଇଥିବା ଏହି ଟ୍ୱିଟ୍ ଗୁଡ଼ିକରେ ହ୍ୟାଶଟ୍ୟାଗ ଫାର୍ମର୍ସ ପ୍ରୋଟେଷ୍ଟ ବ୍ୟବହାର କରାଯାଇଛି। ଏଭଳି ସବୁ ପ୍ରତିକ୍ରିୟା ଆସିବା ପରେ କଡ଼ା ଟିପ୍ପଣୀ ରଖିଛି ଭାରତର ବିଦେଶ ମନ୍ତ୍ରାଳୟ। ବିଦେଶ ମନ୍ତ୍ରାଳୟ ବିବୃତ୍ତି ଜାରି କରି କହିଛି, ପ୍ରସଙ୍ଗକୁ ଠିକ୍ ଭାବରେ ବୁଝିବା ସହ ପ୍ରମାଣର ସତ୍ୟତାକୁ ଅନୁସନ୍ଧାନ କରିବା ପରେ କୌଣସି ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିବା ଆବଶ୍ୟକ। ସୋସିଆଲ ମିଡ଼ିଆରେ ହ୍ୟାଶଟ୍ୟାଗ ଆଉ ସମ୍ବେଦନଶୀଳ ଖବର ପ୍ରସାର କରିବାରୁ ନିବୃତ୍ତ ରହିବା ଆବଶ୍ୟକ।
ବିଶେଷ ଭାବେ ସେହି ବ୍ୟକ୍ତିମାନେ ଯତ୍ନବାନ ହେବା ଆବଶ୍ୟକ ଯାହାଙ୍କର ଟିପ୍ପଣୀ ନା ଠିକ୍ ଅଛି ନା ଦାୟିତ୍ୱ ରହିଛି ଏଥିରେ। ବିଦେଶୀମାନେ ଭାରତରେ ନିଜ ଏଜେଣ୍ଡା ଚଲାନ୍ତୁ ନାହିଁ। ଏକ ଛୋଟ ଗୋଷ୍ଠୀ ଏହି ଆନ୍ଦୋଳନ କରୁଛନ୍ତି। ବିଦେଶ ମନ୍ତ୍ରଣାଳୟର ଏଭଳି ମନ୍ତବ୍ୟ ଆସିବା ପରେ ଟ୍ୱିଟରକୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ଭାରତ ସରକାର। ଏକ ଗୋଷ୍ଠୀ ଫାର୍ମର ଜେନୋସାଇଡ୍ ହ୍ୟାଶଟ୍ୟାଗ ବ୍ୟବହାର କରି ଏ ବିଷୟରେ ଟ୍ୱିଟ୍ କରୁଛନ୍ତି। ଚାଷୀ ସଂହାର ଏ ହେଉଛି ହ୍ୟାଶଟ୍ୟାଗର ନାଁ। ତୁରନ୍ତ ଏହାକୁ ହଟାଇବା ପାଇଁ ନୋଟିସ୍ ଜାରି କରାଯାଇଛି, ନଚେତ୍ ପେନାଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ୱିଟରକୁ ଚେତାବନୀ ଦିଆଯାଇଛି। ପପ୍ ଷ୍ଟାର ରିହାନା ତାଙ୍କ ଟ୍ୱିଟ୍ରେ ଲେଖିଥିଲେ, ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ କାହିଁକି କେହି କଥା ହେଉନାହାନ୍ତି? ଦର୍ଶକ ବନ୍ଧୁ, ଏଇଭଳି ମନ୍ତବ୍ୟ ଯେତେବେଳେ ଆସିଛି, ସେତିକି ବେଳେ ଭାରତ ସରକାରଙ୍କର ପ୍ରତିକ୍ରିୟା ଏବଂ ଭାରତବର୍ଷର ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡ଼ିଛି, ଯେତେବେଳେ ଆମ କଥା ବିଦେଶରେ ଆଲୋଚନା ହେଉଛି? ପିଙ୍କି ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଅଛନ୍ତି। ପିଙ୍କି, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆନ୍ତର୍ଜାତୀୟ ସ୍ତରରେ ଭାରତର କୃଷକ ଆନ୍ଦୋଳନକୁ ନେଇ ଆଲୋଚନା ହେଉଛି, ଯେତେବେଳେ ଆନ୍ତର୍ଜାତୀୟ ସ୍ତରର ସେଲିବ୍ରିଟି ମାନେ କୃଷକ ଆନ୍ଦୋଳନ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ ତିଆରି ହେଉଛି କି ନାହିଁ?
ଦେଖନ୍ତୁ, ଏଇଠି ମୋଦି ସରକାରଙ୍କ କଥା ପଡିନି, ଏଇଠି ଭାରତ ବର୍ଷର ଇମେଜ କଥା ପଡିଛି। ତେଣୁ ଏଇଠି ବ୍ୟକ୍ତି ବିଶେଷ କଥା ପଡିନି, ପ୍ରାଇମ ମିନିଷ୍ଟରଙ୍କ କଥା ପଡିନି, କିନ୍ତୁ ସବୁଠୁ ସର୍ବାଗ୍ରେ ହଉଛି ଦେଶର ଯୋଉ ମାନେ ସୋଭରେନିଟି ଅଛି, ଇଜ୍ଜତ କଥା ଅଛି, ଆମ ଦେଶର ଇମେଜ। ତେଣୁ ଆଜି ଯୋଉ ଆଲୋଚନା ଆମେ କରୁଛେ, ଗୋଟେ ହାସ୍ୟାସ୍ପଦ କଥା କହିଲେ ଏଇଟା ମାନେ ଅତ୍ୟୁକ୍ତି ହବନି।
କିନ୍ତୁ ଆନ୍ତର୍ଜାତୀୟ ପପ୍ ଷ୍ଟାର ଯେତେବେଳେ ଆଲୋଚନା କରୁଛନ୍ତି, ଗ୍ରେଟା ଥନବର୍ଗ ଯେତେବେଳେ କରୁଛନ୍ତି, ଯେଉଁମାନଙ୍କୁ ସାରା ପୃଥିବୀରେ ଲୋକମାନେ ସମ୍ମାନ ଦିଅନ୍ତି, ସେମାନେ ବହୁତ ଜଣାଶୁଣା, ଆପଣ ଭାବୁନାହାନ୍ତି ଯେ ଭାରତ ସରକାରଙ୍କ ପାଇଁ ଇଏ ଗୋଟେ ନୂଆ ଚ୍ୟାଲେଞ୍ଜ ଯେ ଆନ୍ତର୍ଜାତୀୟ ସ୍ତରରେ ଫାର୍ମରଙ୍କର ସ୍ୱାର୍ଥକୁ ନେଇ, ଚାଷୀଙ୍କର ସ୍ୱାର୍ଥକୁ ନେଇ ଆଲୋଚନା ହେଉଛି?
ନାଇଁ, ଦେଖନ୍ତୁ, ଏଇଟା ମାନେ ଆଲୋଚନାଟା ଯଦି ଗୋଟେ ପ୍ରଡକ୍ଟିଭ ୱେରେ ହେଇଥାନ୍ତା, ଗୋଟେ ସକାରାତ୍ମକ ଢଙ୍ଗରେ ହେଇଥାନ୍ତା, ତ ତାର ଗୋଟେ କିଛି ମାନେ ଥାନ୍ତା। ଆଜି ଯୋଉ ପ୍ରକାର ଟିପ୍ପଣୀ ଦେଇଛନ୍ତି, ତାର ଗୋଟେ ଦିଟା ଦିଗ ଅଛି। ଦେଖନ୍ତୁ, ପ୍ରଥମ କଥା, ରିହାନା କେବେ ମଧ୍ୟ ସିଏ ଭାରତକୁ ଆସିନାହାନ୍ତି ସିଏ। ତେଣୁ ତାଙ୍କର ଭାରତ ବିଷୟରେ ଜ୍ଞାନ, ଫାର୍ମର୍ସଙ୍କ ବିଷୟରେ ଜ୍ଞାନ, ସେଇଟାକୁ ଆମେ ମାନେ ତର୍ଜମା କରିବାର ବିଷୟ ବି ନୁହେଁ। ଆମେ ସମସ୍ତେ ଜାଣିଛେ ଯେ ଏଇଟା ହଉଛି ଜିରୋ ନଲେଜ। ସେକେଣ୍ଡ କଥା ହଉଛି, ଯୋଉ ନ୍ୟୁଜକୁ ସେ ଛାପିଛନ୍ତି, ସିଏନଏନ ର ରେଫରେନ୍ସ ଦେଇଛନ୍ତି, ସେ ସିଏନଏନ ଗୋଟେ that is absolutely ମାନେ ଗୋଟେ ଲେଫ୍ଟିଷ୍ଟ ମାଇଣ୍ଡର ମାନେ ଓରିଏଣ୍ଟେଡ ନ୍ୟୁଜ ସଂସ୍ଥା।
ତାକୁ ସିଏନଏନ କଥାକୁ ଆମେ ଗ୍ରହଣ କରିବୁନି?
ନୋ, ବାଇସ୍
ସେ ବାମପନ୍ଥୀଙ୍କ କଥା କହେ ବୋଲି ସିଏନଏନ କଥାକୁ ଆମେ ଗ୍ରହଣ କରିବୁନି?
ଶୁଣନ୍ତୁ, ଆମେ ଅତୀତରେ ବର୍ତ୍ତମାନ ବହୁତ କିଛି ଦେଖିଛେ ଆମେରିକାରେ କଣ କଣ ଘଟିଛି। ତେଣୁ
କିନ୍ତୁ ଆମେରିକା କଥାକୁ ଯେମିତି ଭାରତରେ ଆମେ ଆଲୋଚନା କରୁଛୁ, ଆମେରିକାର ସେଲିବ୍ରିଟି ଯଦି ଭାରତର କଥାକୁ ଆଲୋଚନା କଲେ ସେଥିରେ ଅସୁବିଧା କଣ ହେଲା?
କିନ୍ତୁ ଇରେସ୍ପନ୍ସିବଲ ଟିପ୍ପଣୀ ଆପଣ କେମିତି ଦେବେ? ଏଇଟା ତ କୌଣସି ସିନେମା କଥା ହେଇନି ନା ଯେ ଆପଣ ଗୋଟେ ନିଜର ମତଟା ଅଭିବ୍ୟକ୍ତ କରିବେ ଯେ ଆଜ୍ଞା, ସେ ସିନେମାଟା ମତେ ଭଲ ଲାଗିଲା, ନ ଭଲ ଲାଗିଲା, କିମ୍ବା ସେ ଗୀତଟା ଭଲ ଲାଗିଲା କି ନାହିଁ। କିନ୍ତୁ ଯେତେବେଳେ ଗୋଟେ ରାଜନୈତିକ କଥା ପଡୁଛି ଗୋଟେ ଦେଶର, ଏଇଟା ଗୋଟେ ବିଲ୍ କୁ ନେଇକି
କିନ୍ତୁ ବଡ କଥା ହଉଛି, ଯେତେ ଯାହା କହିଲେ ବି ଆମ ସରକାର ତାଙ୍କର କିଛି ଅସୁବିଧା କରିପାରିବନି। ସେମାନେ ଆମେରିକାରେ ରହୁଛନ୍ତି, ୟୁରୋପରେ ରହୁଛନ୍ତି ଏବଂ ଭାରତର ଚାଷୀ ଆନ୍ଦୋଳନ ସେମାନଙ୍କୁ ପ୍ରଭାବିତ କରୁଛି। ସେଇଥିପାଇଁ ସେମାନେ ଟ୍ୱିଟରରେ ଲେଖୁଛନ୍ତି, ଯାହା ଭାରତ ବର୍ଷରେ ନୂଆ ପ୍ରକାରର ଆଲୋଚନା ପାଇଁ ଖୋରାକ ଯୋଗାଉଛି।
ଦେଖନ୍ତୁ, ଆଲୋଚନା ସୋସିଆଲ ମିଡିଆରେ ଆଲୋଚନା ହବା, କାରଣ ଗ୍ଲୋବାଲରେ ବର୍ତ୍ତମାନ ଭାରତର ଇମେଜ ମଧ୍ୟ ଚେଞ୍ଜ ହଉଛି। ବହୁତ ପଜିଟିଭ ୱେରେ ଭାରତ ବର୍ତ୍ତମାନ ଚେଞ୍ଜ ହଉଛି, ବହୁତ ଆଗ୍ରେସିଭ ଇଏରେ ବି ଆସୁଛି। ମାନେ ଭାରତ ଗୋଟେ ମାନେ ବିକାଶଶୀଳ ଅପେକ୍ଷା ବିକଶିତ ହବାକୁ ଯାଉଛି ଗୋଟେ ରାଷ୍ଟ୍ର। ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆଜି ମାନେ ଯୋଉ ବି ନ୍ୟୁଜ ହଉ, ଆଜି ସେଇଟା ଆଖିରେ ପଡିଲା, ଭାରତ କଥା ଆସିଲା ବେଳକୁ ତାଙ୍କ ଆଖିରେ ପଡିଲା। ତେଣୁ ସେଇଟାକୁ ଆମେ ଅଲଗା ଭାବରେ ବି ଦେଖିବା।
ସେ ତ ସୁଦର୍ଶନ ଦାସ।
କିନ୍ତୁ କଥା ହଉଛି ନାଇଁ, ଏଇଠି ମୁଁ ଗୋଟେ କଥା ଖାଲି କହିବି ଯେ ଯୋଉଟା ଆମର ଅବଜେକ୍ସନ ର ମୂଳ ମୁଦ୍ଦା ହଉଛି ଯେ ସେ କଥାଟିକୁ ନ ଜାଣିକି, ଗୋଟେ କଥା ହଉଛି ରିସର୍ଚ୍ଚ କରିକି ଆପଣ ଟିପ୍ପଣୀ ଦବା କଥା ଗୋଟେ ଜିନିଷ ଉପରେ। ଆପଣ ସମସ୍ତଙ୍କର ସମ୍ବେଦନଶୀଳ ହବାର ଅଧିକାର ଅଛି ସମାଜରେ ଏବଂ ପୃଥିବୀରେ।
ହଁ, ନ ଜାଣିକିରି ଟିପ୍ପଣୀ ଦଉଛନ୍ତି ବିଦେଶର ସେଲିବ୍ରିଟି ମାନେ। ଶ୍ରୀଯୁକ୍ତ ସୁଦର୍ଶନ ଦାସ।
ମୁଁ ଜାଣିପାରୁନି ପିଙ୍କି କେମିତି ଜାଣିଲେ ଯେ ସେମାନେ ନ ଜାଣିକି ସେମାନେ ଗୋଟେ ଟ୍ୱିଟ୍ କରିଛନ୍ତି ବୋଲି। ସେ ଗ୍ରେଟା ହୁଅନ୍ତୁ ବା ଅନ୍ୟ କିଏ ହୁଅନ୍ତୁ, ଯେ ଟ୍ୱିଟ୍ କରିଛନ୍ତି, ସିଏ ଏଇ ଘଟଣାକୁ ଜାଣି ନାହାନ୍ତି ଆଉ ଟ୍ୱିଟ୍ କରିଦେଲେ। ଏଇ କଥାଟା ପିଙ୍କି ଜାଣିଲେ କେମିତି? ନମ୍ବର 1। ନମ୍ବର 2 କଥା ମୁଁ କହିବାକୁ ଚାହେଁ ଯେ ପୃଥିବୀର ବିଭିନ୍ନ ଦେଶରେ ଯେତେବେଳେ କିଛି ଘଟଣା ଘଟେ, ଅନ୍ୟ ଦେଶର ଲୋକମାନେ ମଧ୍ୟ ତା ଉପରେ ଟିପ୍ପଣୀ ଦିଅନ୍ତି। ଏବଂ କାହିଁକି ଟିପ୍ପଣୀ ତୁମେ ଦବ, ଏଇ ଯୋଉ ପ୍ରଶ୍ନ କରିବା, ଏଇଟା ଗୋଟେ ମୁଁ ଭାବୁଛି ଅସହିଷ୍ଣୁତାର ଗୋଟେ ପ୍ରତୀକ।
ବିଲକୁଲ ନାହିଁ।
ଜଣେ ଭାରତ ବର୍ଷର ଗୋଟେ ଦୀର୍ଘ 65 ଦିନ ଧରିକି ଗୋଟେ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଭିତରେ ପାଖାପାଖି 150ରୁ ଅଧିକ ଲୋକ ମଲେଣି ଏବଂ ଏ ଆନ୍ଦୋଳନରେ ଯୋଉଭଳି ଭାବରେ ଆସ୍ତେ ଆସ୍ତେ ସମର୍ଥନ ବଢୁଛି ଏବଂ 80 ବର୍ଷର, 75 ବର୍ଷର ବୁଢା ବୃଦ୍ଧ ମାନେ ସେମାନେ ବି ଆନ୍ଦୋଳନରେ ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ନାରୀମାନେ ଟ୍ରାକ୍ଟର ଚଲେଇକି ଯାଉଛନ୍ତି। ଏଇ କଥା ଗୁଡ଼ିକୁ ଦେଖିଲା ବେଳକୁ ବାହାରେ ଅବଭିୟସଲି ଗୋଟେ ସେନ୍ସିଟିଭ ହବ ମଣିଷ, ଯେକୌଣସି ଦେଶର ଯିଏ ଟିକେ ସୋସିଆଲି କନସର୍ନ, ସିଏ ନିଶ୍ଚିତ ଭାବରେ ତାକୁ ବହୁତ
କିନ୍ତୁ ସୁଦର୍ଶନ ବାବୁ, କୁହାହଉଛି ଭାରତ ବର୍ଷରେ ଆଭ୍ୟନ୍ତରୀଣ ଅସ୍ଥିରତା ତିଆରି କରିବା ପାଇଁ, ଏଇଭଳି ଗୋଷ୍ଠୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ କିଛି ବ୍ୟକ୍ତି ବିଦେଶରେ ରହି ଉଦ୍ୟମ କରୁଛନ୍ତି।
ଯଦି ରାମ ମନ୍ଦିର ହେଇଛି ଭଲ ହେଇଛି କହିଥାନ୍ତେ, ଯଦି କେହି ରାମ ମନ୍ଦିର ହେଇଛି ଭଲ ହେଇଛି କହିଥାନ୍ତେ, କଣ କରିଥାନ୍ତେ ଆପଣ? ଯେତେବେଳେ ରାମ ମନ୍ଦିର, ଯଦି ରାମ ମନ୍ଦିର ହେଇଛି ଭଲ ହେଇଛି ଯଦି କେହି ଟ୍ୱିଟ୍ କରିଥାନ୍ତା, ଆପଣ ତ ଖୁସି ହେଇଥାନ୍ତେ। ଯେତେବେଳେ ଟ୍ରମ୍ପ ଆସି କହିଲେ, ମୋଦିଙ୍କୁ ପ୍ରଶଂସା କଲେ, ଆପଣ ତ ଖୁସି ହେଲେ। ଯେତେବେଳେ ଆପଣ ଜାମ୍ମୁ କାଶ୍ମୀରରେ ଯୋଉ ଘଟଣା କରେଇଲେ, ତାକୁ ଯେତେବେଳେ ବିରୋଧ ହେଲା ଭାରତ ବର୍ଷ ବାହାରେ, ତାକୁ କାହିଁକି ଆପଣ ସହୁନାହାନ୍ତି? ଆପଣ ସହିବା ଶିଖନ୍ତୁ।
ଓକେ ମ୍ୟାଡାମ ପିଙ୍କି ପ୍ରଧାନ, ଆପଣ ସହିବା ଶିଖନ୍ତୁ। ମୋଦି ସରକାରଙ୍କୁ ମଧ୍ୟ ବହୁତ ପ୍ରଶଂସା ମିଳୁଛି ବିଦେଶରୁ, ସେତେବେଳେ ଆପଣ ଖୁସି ହେଉଛନ୍ତି କି ନାହିଁ?
ଏଇଟା ଦେଶ ବିଦେଶର କଥା ପଡିନି ଆଜ୍ଞା। ଏଠି ଦେଶ କିମ୍ବା ଏଠି ରିହାନା ବଦଳରେ ଯେକୌଣସି କଣ୍ଟ୍ରିର ଯଦି ତାଙ୍କର 10 ମିଲିୟନ ଫଲୋଅର ଅଛନ୍ତି, ଏଠି 10ଟା ଫଲୋଅର ବାଲା ବି ଯଦି ବି କେହି କହିଥାନ୍ତେ, ଆମର ଉତ୍ତର ସେୟା ହିଁ ଥାନ୍ତା। କଥା ପଡିଛି ଯେ ମାନ ନା ମାନ ମେ ତେରା ମେହମାନ। ଏଇଠି ଆପଣ ଏବେ ଯୋଉ କହୁଥିଲେ ଯେ ଆମେ କିଭଳି ଜାଣିଲୁ ଯେ ରିହାନାକୁ କଣ ନଲେଜ ଅଛି, ରିହାନାଙ୍କର ଯେ ଏତେ ପାଣ୍ଡିତ୍ୟ ଅଛି ଭାରତ ବର୍ଷ ବିଷୟରେ, ସେଇଟାର ନଲେଜ କଣ ସୁଦର୍ଶନ ବାବୁକୁ ଜଣା ଅଛି କି? ସିଏ ଗ୍ୟାରେଣ୍ଟି ଦେଇପାରିବେ? ତାର ଗୋଟେ କୁଇଜ କରିଥିଲେ କି ତାଙ୍କୁ ନେଇକି? କିନ୍ତୁ ଶୁଣନ୍ତୁ, କଥା ହଉଛି ଯେ ଆପଣଙ୍କୁ ଯୋଉ ଛବିଟା ଦେଖାଯାଏ, ମୁଁ ଏବେ ରିହାନାଙ୍କୁ ବି ଦୋଷ ଦଉନି। କଥା ହଉଛି ତାଙ୍କୁ ଯୋଉ ଛବି, କାରଣ ଏଇଠି ଆମର କହୁଛି ପ୍ରୋପାଗାଣ୍ଡା ଯୋଉମାନେ କରୁଛନ୍ତି, କାରଣ କିଛିଟା ହୀନ ଯୋଉ ମାନେ ମନ ରଖିଥିବା ଯୋଉ ଗୋଟେ ଯୋଉମାନେ ଷଡଯନ୍ତ୍ର କରୁଛନ୍ତି, ସେମାନେ ତାଙ୍କର ମାତ୍ରା ବହୁତ କମ ଅଛି।
ତ ପିଙ୍କି, ମୁଁ କ୍ୱିକଲି ଜାଣିବା ପାଇଁ ଚାହିଁବି, କଙ୍ଗନା ରାନାୱତ କହୁଛନ୍ତି, କଙ୍ଗନା କହୁଛନ୍ତି ଯେ ଚାଷୀମାନେ ଆତଙ୍କବାଦୀ, ତ ଆପଣ ୟାକୁ ସମର୍ଥନ କରୁଛନ୍ତି କି ନାହିଁ?
ଦେଖନ୍ତୁ, କଙ୍ଗନା ମୋର ଆଦର୍ଶ ନୁହନ୍ତି କିମ୍ବା ମୁଁ ସେଇ ବିଷୟରେ ତାଙ୍କ ବିଷୟରେ ଟିପ୍ପଣୀ ଦେଇପାରିବିନି, କିମ୍ବା ସେ କଥାକୁ କୌଣସି ଲୋକ କେବେ ବି କେହି କହିବେନି ଯେ ଚାଷୀମାନେ ହଉଛନ୍ତି ଆତଙ୍କବାଦୀ, ବିଲକୁଲ ନୁହନ୍ତି। ସବୁ ପ୍ରଥମ କଥା, ଆମେ ସମସ୍ତେ ଭାରତୀୟ ଏବଂ ଚାଷୀମାନେ ହଉଛନ୍ତି ଆମର ଗର୍ବ ଗୌରବ ଏବଂ ତାଙ୍କରି ପାଇଁ ଆଜି ଆମେ ଏଠି ବସି ଷ୍ଟୁଡିଓରେ ଆଲୋଚନା କରିପାରୁଛେ। ତେଣୁ ଆଜି କଥା ହଉଛି ଯେ ଘର ଭିତରେ ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ ହୁଏ, ତ ଘର ଲୋକ ବସିକି ତାକୁ ବୁଝାମଣା କରନ୍ତି ଏବଂ ସେଥିପାଇଁ
କିନ୍ତୁ ଯେତେବେଳେ ବିଦେଶରେ କଥା ଆଲୋଚନା ହଉଛି, ଭାରତ ବର୍ଷ ହଉଛି ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର, ଯୋଉଠି ଆନ୍ଦୋଳନ ହେଉଛି, ସୋସିଆଲ ମିଡିଆରେ ପ୍ରତି ସେକେଣ୍ଡରେ ସାରା ପୃଥିବୀରେ ବୁଲୁଛି ଏସବୁ ଫଟୋଚିତ୍ର, ଭିଡ଼ିଓ ସବୁ। ଆପଣ ଭାବୁନାହାନ୍ତି କି ଯେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗୋଟିଏ ମତାମତ ରହିଛି ଯେ କୌଣସି ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ହଠାତ୍ ଖରାପ ହେଇଯାଉଛି, ଚାଷୀ ଆନ୍ଦୋଳନ ମୁଣ୍ଡ ଟେକୁଛି, ତ ଏ ସବୁ ଚର୍ଚ୍ଚା ହେବା ହିଁ ହେବ? ତ ସେମାନେ ପାଣ୍ଡିତ୍ୟ ହାସଲ କରିସାରିଲା ପରେ ଭାରତ ଉପରେ ତାର ପରେ ଯାଇ କମେଣ୍ଟ କରିବେ, ଏକଥା କ'ଣ ଆମେ ଆଶା କରିପାରିବା? ସୁଦର୍ଶନ ବାବୁ, କ୍ୱିକଲି।
ନାଇଁ।
ଦେଖନ୍ତୁ, ମୁଁ କହିବାକୁ ଚାହେଁ, ଆପଣ ଯେମିତି ପିଙ୍କି ଯେମିତି ଯଦି କାଲି ଆମେରିକାର କିଛି ଘଟଣା ଘଟିବ କି କୋଉଠି ଯଦି ବ୍ରିଟେନରେ ଘଟଣା ଘଟିବ, ଯେମିତି ପିଙ୍କି ଯେମିତି ନିଶ୍ଚିତ ଭାବରେ କିଛି ଟିପ୍ପଣୀ ରଖିବେ, ମୁଁ ମଧ୍ୟ ଟିପ୍ପଣୀ ରଖିବି। ସେଇଭଳି ଭାବରେ ଆମ ଦେଶରେ ଗୋଟେ ଘଟଣା ହଉଛି, ତା ଉପରେ କେହି ମଧ୍ୟ ଟିପ୍ପଣୀ ରଖିପାରିବ ଏବଂ ସେଇ ଟିପ୍ପଣୀ ରଖିବାଟାକୁ ଅସହିଷ୍ଣୁ କାହିଁକି ହଉଛନ୍ତି ଆପଣ?
ଓକେ,
ମୋର କଥା ହଉଛି, ଯେତେବେଳେ ନରେନ୍ଦ୍ର ମୋଦି ଯାଇକି କହିବେ, ଆମେରିକାରେ କହିବେ, ଅଗଲେ ବାର ଟ୍ରମ୍ପ ସରକାର କହିପାରନ୍ତି, ଆପଣ ଯାଇକି ତାଙ୍କ ମାଟିରେ କହିକି ଆସୁଛନ୍ତି। ତେବେ ଯେତେବେଳେ ଆପଣଙ୍କ ଏଠି ଯେତେବେଳେ ଚାଷୀମାନଙ୍କ ଆନ୍ଦୋଳନକୁ ନେଇ ଯଦି କେହି ଟିପ୍ପଣୀ କଲା, ତାକୁ ସହିବାକୁ ଶିଖନ୍ତୁ।
Okay madam Pinki Pradhan, last comment, ମୁଁ ଏଣ୍ଡ କରିବି।
ମନୋରଞ୍ଜନ ବାବୁ, ହ୍ୟାଲୋ।
ହଁ, କୁହନ୍ତୁ।
ଶୁଣନ୍ତୁ, ଦୁଇ ତିନିଟି ଜିନିଷ କଥା ହଉଛି, ଟିପ୍ପଣୀ ଦେବାରେ ଆପତ୍ତି ନାହିଁ, କିନ୍ତୁ ଟିପ୍ପଣୀଟା ଅର୍ଦ୍ଧ ସତ୍ୟ ଉପରେ ଆଧାରିତ ହବା କଥା ନୁହେଁ। ଦ୍ୱିତୀୟ କଥା ହଉଛି, ଆପଣ ସିଲେକ୍ଟିଭ ଟିପ୍ପଣୀ ଦିଅନ୍ତୁ ନା ଦିଅନ୍ତୁନି। କାରଣ ଏବେ ଯୋଉ କହୁଥିଲେ, ବର୍ତ୍ତମାନ ସେଇ ରିହାନା ସେଇ ୟୁଏସ ରେ ଯେତେବେଳେ ବି ମହାତ୍ମା ଗାନ୍ଧୀ, ଯାହାକି ଆମ ଜାତୀୟ ପିତା, ତାଙ୍କର ମୂର୍ତ୍ତିର ଭ୍ୟାଣ୍ଡାଲାଇଜେସନ ହେଲା, ସେତେବେଳେ କୋଉଠି ଯାଇଥିଲେ? ଏମିତି ତ ଅନେକ କେତେ ଘଟଣା ଅଛି।
କିନ୍ତୁ କଥା ହଉଛି ଯେ ସେମାନେ ସିଲେକ୍ଟିଭ ହେଇକି, ପ୍ରୋପାଗାଣ୍ଡାର ଶିକାର ହେଇକି, ଭାରତର ଇମେଜକୁ ଯୋଉମାନେ ଟାର୍ନିଶ କରିବା ପାଇଁ ଏସବୁ କାମ କରୁଛନ୍ତି, ତାକୁ କେବେ ବି ଆମେ କେହି ବି
କାହିଁକି କହୁଛନ୍ତି ଆପଣ ଇମେଜ ଟାର୍ନିଶ ହଉଛି ବୋଲି?
ତ ଯେଉଁମାନେ ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ସେମାନେ ଭାରତବର୍ଷର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛନ୍ତି। ଏହା ହେଉଛି ପିଙ୍କିଙ୍କର କହିବାର କଥା। ଯେଉଁମାନେ ଚାଷୀ ଆନ୍ଦୋଳନ ସପକ୍ଷରେ ମତ ଦେଉଛନ୍ତି, ସେମାନେ ଭାରତବର୍ଷର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛନ୍ତି। ସୁଦର୍ଶନ ବାବୁ, ଏ କଥା, ଏ ପ୍ରସଙ୍ଗ ଉପରେ ଆହୁରି ଅଧିକ ବିତର୍କ ଜରୁରୀ। ବହୁତ ଧନ୍ୟବାଦ ମ୍ୟାଡ଼ାମ ପିଙ୍କି ପ୍ରଧାନ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।